ପାଣ୍ଡିଆନ coming, BJD going. ଫେରିଲେ ନବୀନ, ଧରିଲେ ପାଣ୍ଡିଆନଙ୍କ ହାତ, ମେଳି ବାନ୍ଧିଲେ ଭେଟେରାନ ନେତା। ପାଣ୍ଡିଆନଙ୍କ ସହ ବିବାଦ ପାଇଁ ତଡ଼ା ଖାଇବେ ରାଜା। ଏବେ ପୁଣି ପାଣ୍ଡିଆନ ହେଲେ ସର୍ବେସର୍ବା। ଖୁବ୍ ଶୀଘ୍ର ଗଠନ ହେବ ନୂଆ ଦଳ। ଖାଲି ହୋଇଯିବ ପଦ୍ମ ପୋଖରୀ ସହ ଖୋଳା ହୋଇଯିବ ଶଙ୍ଖ ଦଳ। ସମ୍ ହସ୍ପିଟାଲରେ ସୁଜାତା ପାଣ୍ଡିଆନ ଓ ବିଜେଡିର ବରିଷ୍ଠ ନେତା ରାଜା ସ୍ୱାଇଁଙ୍କ ମଧ୍ୟରେ କଥା କଟାକଟି ଏବେ ନେଲାଣି ଉଗ୍ର ରୂପ। ପରେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ସହ ମଧ୍ୟ ରାଜା ସ୍ୱାଇଁଙ୍କ ଯୁକ୍ତିତର୍କ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଇଚଇ, ଯେଉଁଥିପାଇଁ ଏବେ ରାଜା ସ୍ୱାଇଁ ବିଜେଡିରୁ ତଡ଼ା ଖାଇବେ ବୋଲି ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି। ପୁଣି ଥରେ ନବୀନଙ୍କ ହାତ ଧରି ରାଜନୀତିକୁ ଫେରିଲେ ପାଣ୍ଡିଆନ, ଆଉ ଏପଟେ ରାଜା ସ୍ୱାଇଁଙ୍କ ପାଇଁ ଏକାଠି ହୋଇଛନ୍ତି ପୂର୍ବତନ ପୁରୁଖା ତଥା ଭେଟେରିଆନ ନେତା। ଭୋଜି କରିବା ଆଳରେ ନୂଆ ଦଳ ଗଠନ ପାଇଁ ପଡ଼ିଲା ନ୍ୟାୟ ଓ ଦିଆଗଲା ଶୁଭ। ନବୀନଙ୍କ ହାତ ଧରି ପାଣ୍ଡିଆନ ଯେଉଁଭଳି ଭାବେ ହସ୍ପିଟାଲରେ ଫେରିଲେ, ତାକୁ ଦେଖି କାହାକୁ ଅଛପା ନଥିବ ଯେବେ ବି ଦଳରେ ସର୍ବେସର୍ବା ହୋଇ ରହିଛନ୍ତି ପାଣ୍ଡିଆନ। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କ ବିରୋଧରେ ନବୀନଙ୍କ ଆଗରେ କେହି ମୁହଁ ଖୋଲିବାର ଅର୍ଥ କାଲା ଆଗରେ ମୂଳା ଚୋବାଇବା ସହ ସମାନ। କେବଳ ସେତିକି ନୁହେଁ, ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠାଇଥିବା କୌଣସି ନେତା ବି ସୁରକ୍ଷିତ ନୁହନ୍ତି। ଏହା ଏକ ପ୍ରକାର ସତ ବୋଲି ପ୍ରମାଣିତ ହୋଇଛି। ଦଳର ବରିଷ୍ଠ ନେତା ରାଜା ସ୍ୱାଇଁ ଓ ପାଣ୍ଡିଆନଙ୍କ ମଧ୍ୟରେ ଘଟିଥିବା ସଦ୍ୟତମ ବିବାଦର ପରିଣାମ ସ୍ୱରୂପ ଏବେ ରାଜା ଦଳରୁ ବାଦ୍ ପଡ଼ିପାରନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଛି। ଅପରପକ୍ଷରେ ପାଣ୍ଡିଆନଙ୍କୁ ଚେକ୍ ଦେବା ସହ ତାଙ୍କ ରୁବାବ କମାଇବାକୁ ବିଜେଡିରୁ ତଡ଼ା ଖାଇଥିଲେ କିଛି ପୁରୁଖା ଓ ଭେଟେରିଆନ ନେତା ପୁଣି ଥରେ ମେଳି ବାନ୍ଧିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାର ଓଳାଶୁଣୀ ପୀଠରେ ଏମାନେ ମେଳି ବାନ୍ଧିଥିଲେ ବୋଲି ଚର୍ଚ୍ଚା ହେଉଛି, ଯେଉଁମାନଙ୍କ ମଧ୍ୟରେ ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ପାଟଶାଣୀ, ରବିନାରାୟଣ ପାଣିଙ୍କ ସହ ରାମଚନ୍ଦ୍ର ହାଁସଦା ପ୍ରମୁଖ ଏକାଠି ହୋଇଥିଲେ। ତେବେ ବିଜେଡିର ଏସବୁ ପୂର୍ବତନ ଭେଟେରିଆନ ନେତାଙ୍କ ଭେଟଘାଟ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହୋଇଥିଲା। ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ଏମାନେ ମେଳି ବାନ୍ଧିଥିଲେ, ତାହାର ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ହେଲେ ଏକ ନୂଆ ସମୂହ ବା ଆଞ୍ଚଳିକ ଦଳ ଗଠନ ନେଇ ସେଠାରେ ଆଲୋଚନା ହୋଇଥିବା ଶୁଣିବାକୁ ମିଳୁଛି। ପ୍ରକୃତରେ ଓଡ଼ିଶା ପାଇଁ କିଛି କମାଲ କରି ଦେଖାଇ ପାରୁଛନ୍ତି ଏହି ପୁରୁଖା ନେତାମାନେ ନା? ତେବେ ଆପଣଙ୍କୁ କ'ଣ ଲାଗୁଛି, ବିଜେଡିରେ ଏବେ ପୁଣି ଥରେ ପାଣ୍ଡିଆନଙ୍କ କମ୍ବ୍ୟାକ୍ ପରେ ବିଜେଡି ଧୂଳିସାତ ହୋଇଯିବ ନା ପଦ୍ମ ଦଳ ପୁରା ଖାଲି ହୋଇଯିବ? ଓଡ଼ିଶାରେ ଗୋଟିଏ ନୂଆ ଦଳ ଗଢ଼ା ହେବା ନା ପାଣ୍ଡିଆନ ତାଙ୍କ ଟ୍ୟାଲେଣ୍ଟ ବଳରେ ସବୁକିଛି ସମ୍ଭାଳି ନେଇ ବିଜେଡିର ସବୁ ଦାୟିତ୍ୱ ନେବା ସହ ବିଜେପିକୁ ଚେକ୍ ଦେବାକୁ କୌଣସି ଉପାୟ ଖୋଜି ପାଇଯିବେ? ଏ ପ୍ରସଙ୍ଗକୁ ନେଇ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ବିଜେଡିରେ ପାଣ୍ଡିଆନଙ୍କ ପୁଣି ଆବିର୍ଭାବ ତଳକୁ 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 ନେବ ନା ଓଲଟା ଫାଇଦା ଦେବ? ସତରେ କ'ଣ ଓଡ଼ିଶାରେ ନୂଆ ଦଳ ଗଢ଼ା ହେବ ଓ ଏହି ଦଳ ରାଜ୍ୟରୁ ଉଭୟ ବିଜେଡି ଓ ବିଜେପିକୁ ହଜାଇ ଦେବେ ନା ଏସବୁ କେବଳ ଏକ ଶୁଣା କଥା? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।